ମାଓନେତା ସବ୍ୟସାଚୀ ପଣ୍ଡାଙ୍କୁ ଆଜୀବନ କାରାଦଣ୍ଡାଦେଶ। ଦେଶଦ୍ରୋହ ଅପରାଧରେ ଦଣ୍ଡ ବିଧାନ କଲେ ବ୍ରହ୍ମପୁର ଏଡିଜେ। ଉପରକୋର୍ଟକୁ ଯିବେ ବୋଲି କହିଲେ ସବ୍ୟସାଚୀଙ୍କ ଓକିଲ। ମହଙ୍ଗା ପଡ଼ିଲା ବାତ୍ୟା ବେଳେ ଦାୟିତ୍ୱରେ ଅବହେଳା ପ୍ରଦର୍ଶନ। ପୁରୀ ଜିଲ୍ଲାର 4 ଡାକ୍ତରଙ୍କୁ ନିଲମ୍ବନ କଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ବଦଳିଲେ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଖୋର୍ଦ୍ଧା ଅଞ୍ଚଳରେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ବେଗୁନିଆ ପୋଲିସର ଏନକାଉଣ୍ଟର। ଅପରାଧୀ ପିଣ୍ଟୁ ମାଝୀ ଏବଂ ଉମେଶ ସାହୁଙ୍କ ଗୋଡ଼ରେ ବାଜିଛି ଗୁଳି। କାଳୁଚୁଆ ଗୁଳିମାଡ଼ ସହ ଲୁଟ୍ ଘଟଣାରେ ଥିଲେ ସମ୍ପୃକ୍ତ। ଆଣ୍ଡାମାନ ଛୁଇଁଲା ମୌସୁମୀ, ତଥାପି 3 ଦିନ ଯାଏ ଅସହ୍ୟ ତାତି ଏବଂ ଗୁଳୁଗୁଳିରୁ ତ୍ରାହି ନାହିଁ। ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ପାରଦ 40 ଡିଗ୍ରୀ ଉପରେ। ଉପକୂଳରେ କାଳବୈଶାଖୀର ସମ୍ଭାବନା। କଟକ ବାଙ୍କି ବିଲିପଦା ଗାଁରେ ବାତ୍ୟା ପାଇଁ ଆସିଥିବା ରିଲିଫ ଚାଉଳ ହଡପ ଅଭିଯୋଗ। ବସ୍ତାରେ ଓଡ଼ିଶା ଷ୍ଟେଟ୍ ସପ୍ଲାଇ କର୍ପୋରେସନ ଲେଖାରୁ ସନ୍ଦେହ। ଡ୍ରାଇଭର ଅଟକ, ଚାଉଳ ଜବତ କରି ପୋଲିସର ତନାଘନା। ଏବଂ କାଲି ସାଧାରଣ ନିର୍ବାଚନର ଅନ୍ତିମ ପର୍ଯ୍ୟାୟ ମତଦାନ। 59 ଆସନରେ ହେବ ଭୋଟ। ମହାଦେବଙ୍କ ଶରଣରେ ମୋଦି। ସେପଟେ ବିଜେପି ବିରୋଧୀ ମେଣ୍ଟ ପାଇଁ ରାହୁଲ ଗାନ୍ଧୀଙ୍କୁ ଭେଟିଲେ ଚନ୍ଦ୍ରବାବୁ ନାଇଡୁ।